ଧାମରା ବନ୍ଦର ନୂଆ ଟର୍ମିନାଲରେ ଅଗ୍ନିକାଣ୍ଡ। ଜଳିଗଲା ନୂଆ ଟର୍ମିନାଲ କାର୍ଯ୍ୟରେ ଗଚ୍ଛିତ ଥିବା ସେଣ୍ଟ୍ରିଂ ପଟ୍ଟା ଏବଂ ଅନ୍ୟାନ୍ୟ ସାମଗ୍ରୀ। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ନିଆଁ ଲାଗିଥିଲା। ପରେ କଂକ୍ରିଟ ସ୍ଲାବ୍ ଥିବା ପାଇଁ ପଟ୍ଟା ଏବଂ ଅନ୍ୟାନ୍ୟ ସାମଗ୍ରୀରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବନ୍ଦରରେ ନୂଆ ଟର୍ମିନାଲର କାମ ହେଉଥିବା ବେଳେ ଏଭଳି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି।
କାଲି ଆକ୍ଚୁଆଲି ଯୋଉ ସେଣ୍ଟ୍ରିଂ ପାଇଁ ଯୋଉ ଥାଏ ପ୍ଲାଇବୋର୍ଡ ଆଉ ଯୋଉ ବାମ୍ବୁ ହେରିକା, ତ ସେଇ ସେଣ୍ଟ୍ରିଂ ପଟେ କୌଣସି କାରଣବଶତଃ ନିଆଁ ଲାଗିଥିଲା। ତ ସେଥିପାଇଁ କୌଣସି ମାନେ ସୂଚନା ଏତେବେଳେ ଯାଏଁ ମିଳିନି ଯେ ଇନଭେଷ୍ଟିଗେସନ ଚାଲିଥିଲା ଯେ କଣ ପାଇଁ ଟା ନିଆଁ ଲାଗିଲା ବୋଲି, କାରଣ କୌଣସି ତ କାଜୁଆଲିଟି ରିପୋର୍ଟ କରାହେଇନି ବା କିଛି ଚିନ୍ତା ଲୋକ ଯେହେତୁ ଏଠି ନଥିଲେ, କେହି ଠିକ ସେ କହିପାରୁନାହାନ୍ତି କେମିତିଆ ଲାଗିଥିଲା।
କେତେ କଣ ଭଳିଆ ନଷ୍ଟ ହେଇଛି?
ସ୍ଲାବ ଆଉ କାଠ ତ ଗୁଡେ ନଷ୍ଟ ହେଇଛି। ଏଇଟା ଦେଖିଲେ ଜଣା ପଡିବ ଯେ ଏକ୍ଜାକ୍ଟଲି କାଲକୁଲେସନ ହେଲେ ଜଣା ପଡିବ।
ନୂଆ ଟର୍ମିନାଲ କାର୍ଯ୍ୟ ହଉଥିଲା ସେଇଥିରେ ଆଉ ନାଇଁ କି?
ସେପଟେ ନୂଆ ପ୍ରୋଜେକ୍ଟ ଏରିଆରେ ସେଇଟା ହେଇଥିଲା, ଯୋଉ ଏଲଏନଜି ପ୍ରୋଜେକ୍ଟ ଏରିଆ।
ଆଜ୍ଞା, କାଲି କେତେବେଳେ ଘଟିଲା?
କାଲି ଲେଟ୍ ନାଇଟ୍ରେ 12:30, 8:30।
ହଁ।